ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ମୁଁ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯାହାର ନାଁ ହେଲା ଚିଙ୍ଗୁଡ଼ି ମଲାଇ କରି। ତାକୁ ସବୁଠୁ ଫାର୍ଷ୍ଟ ହେଲା ଚିଙ୍ଗୁଡ଼ିକୁ ଆମେ କାଟି ତାକୁ ସଫା କରି ତାକୁ ପାଣିରେ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ମିଶାଇ ରଖିଦେବା ଏବଂ ଆଉ ଗୋଟେ ପଟେ ଆମେ ନଡ଼ିଆକୁ ଛଡ଼େଇ ସେଥିରୁ ପାଣି ବାହାର କରି ତାକୁ କୋରି ନେବା। ଏବଂ କୋରି ଯେଉଁ ନଡ଼ିଆକୁ ଆମେ କୋରିବା, ସେଥିରୁ ଆମେ ମିଲ୍କ ପ୍ରସ୍ତୁତ କରିବା ପାଇଁ ଟିକେ ଗରମ ପାଣିରେ ଆମେ ନଡ଼ିଆ କୋରା ସବୁ ପକାଇଦେବା ଏବଂ ଟିକେ ସମୟ ତାକୁ ଘାଣ୍ଟି ଦେଲା ପରେ ଯାହା ବି ନଡ଼ିଆର ରସ ଥିବ ସେ ସବୁ ପାଣିକୁ ପଳେଇ ଆସିବ ଏବଂ ତାକୁ ଗୋଟେ ପାତ୍ରରେ ଆମେ ଛାଣି ଲଗେଇକିନା ଛାଣିଦେବା। ଆଉ ଏଇ ଯେଉଁ ନଡ଼ିଆ କ୍ଷୀର, ଏଇଟା ହିଁ ମଲାଇ କରି ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ, ତେଣୁ ୟାକୁ ଭଲ ଭାବରେ ଆମେ ରେଡ଼ି କରିଥାଉ। ଏବଂ ତା ଛଡ଼ା ତା ସେପଟେ ଆମେ କ'ଣ କରିବୁ ନା, ମସଲାକୁ ରେଡ଼ି କରିବା ପାଇଁ କିଛି ଟମାଟୋ, କିଛି ଅଦା, କିଛି ରସୁଣ, କିଛି ପିଆଜ, ଏସବୁକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଆମେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବଂ କରେଇ ବସେଇ ଗ୍ୟାସ୍ ଅନ୍ କରି ଏବେ ଆମେ ତେଲ ଦେବା କରେଇରେ। ଏବଂ ଯେହେତୁ ଏଟା ନନଭେଜର ଆଇଟମ୍, ତେଣୁ ଆମେ ସୋରିଷ ତେଲରେ କଲେ ବେଶୀ ତାର ଟେଷ୍ଟ ଭଲ ହେବ। ଏକୁ ଦୁଇଟି ମେଥଡ଼ କରିପାରିବେ। ଗୋଟେ ଆମେ ସିଝେଇକି ଫ୍ରାଏ କରିପାରିବା, ନହେଲେ ଆମେ ଡାଇରେକ୍ଟ ବି ଫ୍ରାଏ କରିପାରିବା। ତ ତେଲ ଗରମ ହେବା ପରେ ଆମେ ସେଥିରେ ଯେଉଁ ଚିଙ୍ଗୁଡ଼ିକୁ ଆମେ ହଳଦୀ ଲୁଣ ଗୋଳେଇକି ରଖିଥିଲୁ, ତାକୁ ଆମେ ପକାଇବା। ଏବଂ ଏଇ ରେସିପି ପାଇଁ ଯେତେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ହେବ ସେତେ ଭଲ, ଟେଷ୍ଟ ବହୁତ ଭଲ ହେଇଥାଏ। ଏବଂ ତାର ଚୋପାକୁ ଯେମିତି ବି ହେଲେ ଆମକୁ ଛଡ଼େଇବାକୁ ପଡ଼େ, ତାକି ବହୁତ ମଲାଇ ଟାଇପ୍ର ଜିନିଷଟି ଯେମିତି ଆମ ମାଉଥକୁ ଲାଗିବ। ଏବଂ ଚିଙ୍ଗୁଡ଼ି ଫ୍ରାଏ କଲାବେଳେ ଆମେ ଆଟଲିଷ୍ଟ 5 ଟୁ 6 ମିନିଟ୍ସ ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ତ ୟାକୁ ଏବେ ଟିକେ ସମୟ ମୁଁ ଛାଡ଼ି ଦେଉଛି, ଢାଙ୍କିବା କିଛି ଆବଶ୍ୟକ ନାହିଁ, କାରଣ ଇଏ ଅଟୋମେଟିକ୍ ହେଇଯିବ। ତେଣୁ ୟାକୁ 5ରୁ 6 ମିନିଟ୍ ଏମିତି କିଛି ସମୟ ଆମେ ଚଲେଇ ରଖୁଥିବା ବା ସଟେ କରିବା, ଯେମିତି ବି ଭଲ ଭାବରେ ସେଟା ଫ୍ରାଏ ହେଇଯିବ, ଯେମିତି କିଛି ଆଇଁଷିଆ ଗନ୍ଧ ବି ରହିବନି। Because ସେ ଆଇଟମ୍ଟି ବହୁତ ହି ବଢ଼ିଆ ଟେଷ୍ଟ ଥାଏ, ଦେଖିବାକୁ ବି ସେମିତି ଥାଏ, ପୁରା ମଲାଇ ଭଳିଆ ଦେଖିବାକୁ ଥାଏ। ତ ଏଥିରେ ଆମେ ଏମିତି କିଛି ସମୟ ୟାକୁ ଫ୍ରାଏ କରୁଥିବା ଏବଂ ତାକୁ ଗୋଟେ ପାତ୍ରରେ ଆମେ ଏବେ କାଢ଼ିଦେବା। ଏବଂ ସେଇ କରେଇ ବସେଇ ଟିକେ ତେଲ ଦେଇ ଆମେ ସେଥିରେ ଟିକେ ଗରମ ମସଲା ଟିକେ ଆଡ଼୍ କରିବା। ତାପରେ ଯେଉଁ ମସଲାଟିକୁ ମୁଁ ବାଟିକି ରଖିଥିଲି, ତେଲ ଗରମ ହେବା ପରେ ସେ ମସଲାକୁ ଏଥିରେ ଆଡ଼୍ କରିଦେବା। ମସଲା ସେ ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନ ଆସିଛି, କାରଣ ଯଦି ଟିକେ ବି ମସଲା କଞ୍ଚା ରହିବ ତାହେଲେ ତରକାରୀଟି ଭଲ ହେବ ନାହିଁ। ତେଣୁ ଏହାକୁ ଭଲ ଭାବରେ ସେଇ 5 ଟୁ 6 ମିନିଟ୍ସ ୟାକୁ ଆମେ ଆରାମସେ ତାକୁ ଭଲକି ଆମେ ମସଲାଟାକୁ ରେଡ଼ି କରିବା। ତ ସେଥିରେ କିଛି ଆମେ ଆଡ଼୍ କରିବା ହଳଦୀ, କିଛି ମସଲା, ଟିକେ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, ଏସବୁ ଦେଇକି ପୁଣି ମସଲାକୁ ଆମେ ଘାଣ୍ଟିବା ଏବଂ ଭଜା ହେଇଥିବା ଚିଙ୍ଗୁଡ଼ିକୁ ଏଥିରେ ଆମେ ପକାଇଦେବା। ତାକୁ କିଛି ସମୟ ମସଲାରେ ଭେଦିବାକୁ ଛାଡ଼ିଦେବା। ଏଠି 2-3 ମିନିଟ୍ ଆମେ ଏମିତି ମସଲାରେ ଚିଙ୍ଗୁଡ଼ିକୁ ଗୋଳେଇ ନେବା। ତ ୟାର କଲର୍ ଅଟୋମେଟିକାଲି ବହୁତ ସୁନ୍ଦର ଦେଖାହେଲାଣି ଏବଂ ମସଲାରୁ ତେଲ ବି ବାହାରି ଆସିଲାଣି, ମିନ୍ସ ଇଏ ଅଲମୋଷ୍ଟ ହେଇ ଆସିଲାଣି। ତ ଆଉ ଟିକେ ଆମେ ଭଲ ଭାବରେ ୟାକୁ ଘାଣ୍ଟି ଦେବା ବା ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଯେଉଁ ମୁଁ ନଡ଼ିଆର କ୍ଷୀରଟାକୁ ରଖିଥିଲି, ସେଇ କ୍ଷୀରଟାକୁ ଗ୍ୟାସଟିକୁ ସିମ୍ କରିକିନା ମୁଁ ତାକୁ ଧୀରେକିନା ଢାଳିବି, because ଆମେ ଯଦି ବହୁତ ଗ୍ୟାସ୍ ଆଞ୍ଚରେ ଢାଳିବା ତାହେଲେ ଏଇଟା ବହୁତ ହି ଭଲ ହେଇନଥାଏ। ତେଣୁ ସିମ୍ କରିକିନା ନଡ଼ିଆ ରସଟିକୁ ଉପରେ ଯଦି ଆମେ ଢାଳିବୁ, ସେଇଟା ବଢ଼ିଆ ସେ ତା ଦେହରେ ମିଶିଯିବ। ଏବଂ ତାର ଗୋଟେ ବଢ଼ିଆ ଭାବରେ ଟେଷ୍ଟ ଆଉ ଫ୍ଲେଭର ବି ଆଡ଼୍ ହେଇଯିବ।
ତ ଏଇଟା ଅଲମୋଷ୍ଟ ଆମର ତରକାରୀ ରେଡ଼ି ହେଇସାରିଲାଣି। ତ ଶେଷରେ ଆମେ ଟିକେ ଚିନି ଆଡ଼୍ କରିଦେବା ଏବଂ ଗରମ ମସଲା ଟିକେ ଆଡ଼୍ କରିଦେବା ଏବଂ ଇଏ ଅଲମୋଷ୍ଟ ରେଡ଼ି ହେଲାଣି। ୟାକୁ ଆମେ ଗରମ ଗରମ କିଛି ବି ଭାତ ସହିତ ହଉ, ନହେଲେ ରୁଟି ସହିତ ହଉ ସର୍ଭ କରିପାରିବା। ସୋ ୟାକୁ ଆଉ ଟିକେ 1-2 ମିନିଟ୍ ଆମେ ଛାଡ଼ିଦେବା ସେମିତି ଫୁଟିବା ପାଇଁ। ସୋ ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। Thank you, thanks for watching.